Hi students, good morning everyone. ପିଲାମାନେ, ଆଜିର ଏଇ ସେସନରେ ଆମେମାନେ B.Ed exam 2025 ପାଇଁ ଇଂଲିଶର ଟେନ୍ସର କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ପିଲାମାନେ ଦେଖ, ଯଦି ଆମେ କହିବା ପୂର୍ବ ବର୍ଷର ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ, ଯେମିତିକି ପ୍ରିଭିୟସ୍ ଇୟର୍ର ଯେଉଁ ପ୍ୟାଟର୍ନରେ କୋଶ୍ଚିନ୍ ଆସିଥିଲା, ସେ ପ୍ୟାଟର୍ନର ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି। ଆଜି ଆମେ ଦେଖ, ଯଦି କହିବି ମୋଷ୍ଟ ଇମ୍ପର୍ଟାଣ୍ଟ ଟପିକ୍ ଅନୁସାରେ ଆମେ ଯେମିତି ଦେଖିଲେ ପ୍ରିଭିୟସ୍ ଇୟର୍ ମାନଙ୍କରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସିଛି, ଆଜି ଆମେ ସେଇ ଟାଇପ୍ର କୋଶ୍ଚିନ୍ ହେଉଛି ଡିସ୍କସନ୍ କରିବା। ତ ଆଜି ସେକ୍ସନରେ ଆମେ ଡିସ୍କସନ୍ କରିବା ଇଂଲିଶର ଟେନ୍ସ ଉପରେ। ଦେଖ ପିଲାମାନେ, ଯେତେବେଳେ ଆମେ ଇଂଲିଶରେ ଟେନ୍ସ ଉପରେ କୋଶ୍ଚିନ୍, କାରଣ ଆମେ ପ୍ରତ୍ୟେକଟି ଏକ୍ଜାମ୍ ଯେତେବେଳେ ଦେଉ, ଦେଖ, ବି.ଏଡ଼୍ ଏକ୍ଜାମ୍ରେ ଯଦି ମୁଁ କହିବି ଟେନ୍ସ ରିଲେଟେଡ୍ କୋଶ୍ଚିନ୍ ତୁମେମାନେ 2ରୁ 3 ନମ୍ବରର ଗେଟ୍ କରିବ। ବଟ୍ ଏଇ ଟେନ୍ସ ଯେତେବେଳେ ଆମେ ସଲ୍ଭ କରିବା, କେମିତି ଇଜି ୱେରେ ସଲ୍ଭ କରିବା? ଫାର୍ଷ୍ଟ ଅଫ୍ ଅଲ୍ ଆମକୁ କେତେ ଗୁଡ଼ିଏ ରୁଲ୍ସ ଜାଣିବା। ସମସ୍ତଙ୍କର ଯଦି ଆମେ କ୍ୟାଚ୍ ୱାର୍ଡ଼ସଟି ଜାଣିନେବା, ତାହେଲେ ଆମେ ଇଜି ୱେରେ ସଲ୍ଭ କରିନେବା। ତ ଆଜି ଆମେ କୋଶ୍ଚିନ୍ ଦେଖିବା ଆଉ ତା ସହିତ କିଛି କିଛି କ୍ୟାଚ୍ ୱାର୍ଡ଼ସ୍, ଯାହାକି ମୋଷ୍ଟ ଇମ୍ପର୍ଟାଣ୍ଟ ଟେନ୍ସ ସଲ୍ଭ କରିବା ପାଇଁ। ତ ଆଜିର ସେସନ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ ସମସ୍ତଙ୍କୁ କହି ରଖୁଛି, ଆଜିର କ୍ଲାସ୍ରେ ଯେଉଁମାନେ ଅଛ ସମସ୍ତେ ସେସନ୍ଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ଯେଉଁମାନେ ବି.ଏଡ଼୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ତୁମେମାନେ ଓନ୍ଲି 444ରେ ଗେଟ୍ କରିପାରିବ, ଯେଉଁଟାକି ତୁମମାନଙ୍କ ପାଇଁ ଯଦି କହିବି ସବୁଠୁ ଲୋଏଷ୍ଟ ପ୍ରାଇସ୍ ଅଛି। ଯଦି ୟା ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଆମର ଅଫିସିଆଲ୍ ନମ୍ବର 9777040607 ନମ୍ବରରେ କଲ୍ କରି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ, ଯେଉଁମାନେ ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ SSC, railway, banking, OSSSC, Odisha Police exam ପାଇଁ, ଆମର ନ୍ୟୁ ବ୍ୟାଚେସ୍ ପିଲାମାନେ 1 ମେରେ ଷ୍ଟାର୍ଟ ହେବାକୁ ଯାଉଛି ଆଉ ନେକ୍ସଟ ବ୍ୟାଚେସ୍ ଯଦି ଆମେ କହିବା ହେଉଛି 15th ମେରେ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଯେଉଁଥିରେ ତୁମମାନଙ୍କୁ ଡେଲି 3 ଆୱାରର କ୍ଲାସେସ୍, ଫ୍ରି ଷ୍ଟଡି ମ୍ୟାଟେରିଆଲ୍ସ, ତାପରେ ଦେଖ ତୁମମାନଙ୍କୁ ଯଦି କହିବି 9 ଇୟର୍ ଏକ୍ସପର୍ଟ ଫ୍ୟାକଲ୍ଟିଙ୍କ ଦ୍ୱାରା ଗାଇଡେନ୍ସ ପ୍ରୋଭାଇଡ଼ କରାଯିବ, ହଷ୍ଟେଲ ଫ୍ୟାସିଲିଟିସ୍ ଆଣ୍ଡ ନେକ୍ସଟ ହେଉଛି ଯଦି କହିବି ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ତୁମେମାନେ ଗେଟ୍ କରିପାରିବ। ଯଦି ୟା ରିଗାର୍ଡ଼ିଂ ତୁମେମାନେ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଅଫିସିଆଲ ନମ୍ବରରେ କଲ୍ କରି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ, ଇଏ ଥିଲା ଆମ ପ୍ରିଭିୟସ୍ ଇୟର୍ର success story. First of all ଦେଖ, ଆମ ପାଖରେ ଗୋଟେ କୋଶ୍ଚିନ୍ ଆସେ ଯେ ଆମେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ କେଉଁଠି ପାଇବୁ? ଯେଉଁଟାକି ଦେଖ, ଯଦି ଆମେ କହିବା ତୁମର ମ୍ୟାଟେରିଆଲ ଯେଉଁଟା ପ୍ରୋଭାଇଡ଼ କରାହେଉଛି, ଯାହାକି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍କୁ ବେସ୍ କରିକି, ଯେମିତି ପ୍ରିଭିୟସ୍ ଇୟର୍ରେ ଯେଉଁ ସବୁ କୋଶ୍ଚିନ୍ ଆସୁଛି, 10 ଇୟର୍ସର ଟାର୍ଗେଟକୁ ନେଇକି ତୁମକୁ ହେଉଛି କୋଶ୍ଚିନ୍ ପ୍ରୋଭାଇଡ଼ କରାହେଉଛି, ଯାହାକି ସବୁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଆସେ। ତ ଆଜିର ଏଇ ସେସନ୍ଟିକୁ ଷ୍ଟାର୍ଟ କରିବା। ତ ଫର୍ଷ୍ଟ କୋଶ୍ଚିନ୍ ଦେଖ କ'ଣ ଦିଆଯାଇଛି ଆଉ ତୁମେମାନେ କୋଶ୍ଚିନ୍ ଅଛି ଯେ ପଚାରିଛ ଯେ teaching aptitude. First of all ମୁଁ କହିବି ତୁମର ଏବେ ୱିକଲି ସବୁଦିନ ଯେମିତିକି କହିଲି ବି.ଏଡ଼୍ ଏକ୍ଜାମ୍ର ଫର୍ଷ୍ଟ ଥିଙ୍ଗସ୍ ହେଉଛି ଟିଚିଂ ଆପ୍ଟିଚ୍ୟୁଡ଼୍। ୟା ରିଲେଟେଡ୍ ବି ତୁମର କୋଶ୍ଚିନ୍ ବି ଡିସ୍କସନ୍ କରାଯିବ, ଯେଉଁଟାକି ପ୍ରିଭିୟସ୍ ଇୟର୍ରେ କେମିତି ଆସିଛି। ପୂର୍ବରୁ ବି ସାର୍ ଡିସ୍କସନ୍ କରିସାରିଛନ୍ତି, ସରଣୀ ସାର୍ ଡିସ୍କସନ୍ କରିଛନ୍ତି, ଯାଇକି ତୁମେମାନେ ଦେଖିଦେଇ ପାରିବ YT ସେକ୍ସନରେ। ଓକେ, ତ ଫର୍ଷ୍ଟ ଦେଖ, ଆଜିର ଆମର ସେସନ୍ ଦେଖିବା ଯେଉଁଟାକି ଟେନ୍ସ ରିଲେଟେଡ୍ କୋଶ୍ଚିନ୍। ଦେଖ, ଯେତେବେଳେ ଆମେ ଟେନ୍ସ କୋଶ୍ଚିନ୍ ସଲ୍ଭ କରିବା, ଆମକୁ କୋଶ୍ଚିନ୍ଟି କ'ଣ ଦିଆଯାଇଛି, କେଉଁ ଫର୍ମରେ ଅଛି, ତାପରେ ଆମେ ସଲ୍ଭ କରିବା। ତ ଆଜି ସେକ୍ସନରେ ଆମେମାନେ 50 କୋଶ୍ଚିନ୍ ସଲ୍ଭ କରିବା। ତ ଫାର୍ଷ୍ଟ ଦେଖ, when he lived, lived ମାନେ ଇଏ ଅଛି ପାଷ୍ଟ ସିମ୍ପଲରେ। When he lived in Hyderabad, he dash to the cinema once a week. ତ ଯେତେବେଳେ ସେ ହାଇଦ୍ରାବାଦରେ ରହୁଥିଲା, ସେତେବେଳେ ସିନେମା ଯାଉଥିଲା। ଯଦି ଆମେ କହିବା ଗୋସ୍ ତ ପ୍ରେଜେଣ୍ଟ, ଏଇ ଦୁଇଟା ଫର୍ମ is going ହେବନି। ତ ଯେ ଯାଉଥିଲା ନା ଅଲ୍ ଅଫ୍ ସଡନ୍ ଗଲା, ତ ଯାଉଥିଲା, ତ ଆମେ କ'ଣ ଲେଖିବା? Was going. Okay, ଦେଖ, when he lived in Hyderabad ଯଦି ଆମେ କହିବା, he was going to, ଯଦି ଆମେ କହିବା going to the cinema once a week or went to the cinema once a week. ୱିକ୍ରେ ଥରେ ଯାଉଥିଲା ଯଦି ଆମେ କହିବା, ତାହେଲେ ଆମେ ଏଇଥିରେ କ'ଣ ହେବ କରେକ୍ଟ ଫର୍ମଟି? ୟେସ୍, ତ ଯଦି ଆମେ କହିବା ଯାଉଥିଲା, ତ was going to the cinema once a week. Okay, ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Ashok fell off the ladder when he dash to rope. ଦେଖ, ଅଶୋକ ଯଦି କହିବା ଫେଲ୍ ଅଫ୍ ହେଇଗଲା, ପଡ଼ିଗଲା, ଯେତେବେଳେ ସେ ମେଣ୍ଡିଂ କରୁଥିଲା। ଫଲ୍ର ଯଦି ପାଷ୍ଟ ଟେନ୍ସ କହିବା ଫେଲ୍। ତ ଇଏ ଦେଖ, ଯଦି ଆମେ କହିବା ପାଷ୍ଟରେ ଅଛି, ପାଷ୍ଟରେ ଅଛି ମାନେ ଯଦି V2 ଫର୍ମରେ ଅଛି, ଲାଡର when ଯଦି ଆମେ କହିବା ଡାସ୍, is ମେଣ୍ଡିଂ ଅଛି, ହ୍ୟାଭ୍ ଅଛି, ତ ମେଣ୍ଡେଡ୍ ସଡନଲି କଲାନି, ଯେତେବେଳେ କରୁଥିଲା ୱାସ୍ ମେଣ୍ଡିଂ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ତ ଯେତେବେଳେ ବି ଦେଖିବା, ଫାର୍ଷ୍ଟ ଅଫ୍ ଅଲ୍ ଯଦି କହିବି କ୍ୟାଚ୍ ୱାର୍ଡସ୍, ନେକ୍ସଟ ଥିଙ୍ଗସ୍ ହେଉଛି ଆମେ ଯଦି ଦେଖିବା ଏଠିରେ ଫାଇଣ୍ଡ ଆଉଟ୍ କରିବା ଭର୍ବ କ'ଣ ଦିଆଯାଇଛି। ତ Ashok fell off the ladder when he was mending the roof. ତ ଅପସନ୍ ନମ୍ବର ବି ହେଉଛି correct answer. Okay, next question ଦେଖିବା। Look, the sun dash over the hills. Look ଅଛି, ତ କ୍ୟାଚ୍ ୱାର୍ଡସ୍ ଯଦି ଆମେ କହିବା look, now, nowadays, okay, nowadays, now these days, now these days, ଏଇ ପାଖରେ ଆମେ କ'ଣ ୟୁଜ୍ କରିବା? Present progressive. Okay, present progressive. ତାହେଲେ ଏବେ ପିଲାମାନେ ସମସ୍ତେ ଦେଖିନିଅ କ'ଣ ହେବ କରେକ୍ଟ ଆନ୍ସରଟି। Look, the sun is rising. Okay, the sun is rising over the hills. ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଦେଖ, ସନ୍ଟି ରାଇଜିଂ ହେଉଛି ଯଦି ଆମେ କହିବା over the hill, direct catch words, option number C ହେଉଛି କରେକ୍ଟ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। She dash unconscious since 4 o'clock. ଦେଖ, ଯଦି ଆମେ କହିବା ସିନ୍ସ ଆଣ୍ଡ ଫର୍ ରହିବ, ତାହେଲେ ସେଇ କେସେସରେ ଆମେ କ'ଣ ପୁଟ୍ କରିବା? Present perfect progressive or past perfect progressive. ତ ଦେଖ, ସିନ୍ସ ଅଛି, ତ ଡାଇରେକ୍ଟଲି ଆମେ ଦେଖିବା ଏଠାରେ କ'ଣ is, was କି ହାଡ୍ ହେବନି, କରେକ୍ଟ ଆନ୍ସରଟି C. Yes, very good. She has been unconscious C 4 o'clock. 4 o'clock ଠାରୁ ଯଦି ଆମେ କହିବା ହେଉଛି କ'ଣ ଅଛି? ଅନକନସିୟସ୍ ଅଛି। ଓକେ, ତ ଅପସନ୍ ନମ୍ବର ସି ହେଉଛି correct answer. Very good. Next question. We dash our breakfast half an hour ago. ଦେଖ, ଏଗୋ ୱାର୍ଡସ୍ ଯଦି ଆମେ କହିବା ago, yesterday, okay, yesterday, last night, last morning, last evening, ତାହେଲେ ସେଠି ଆମେ କ'ଣ ପୁଟ୍ କରିବା? ପାଷ୍ଟ ସିମ୍ପଲ୍ ପୁଟ୍ କରିବା। ଏଥର ପିଲାମାନେ ଆମେ ସମସ୍ତେ ଆନ୍ସର କରିଦେଇପାରିବା। ଦେଖ, କ'ଣ ହେବ କରେକ୍ଟ ଆନ୍ସରଟି ଫାଇଣ୍ଡ ଆଉଟ୍ କର। ୱି ଯଦି ଆମେ କହିବା ୱି, ଦେଖ, we dash our breakfast half an hour ago, କରିସାରିଛି। Yes, very very good. We finished our breakfast half an hour ago. ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କେ ଦେଖିବା। She jumped off the bus while it dash. She jumped, ଯେତେବେଳେ ଯଦି କହିବି ସେ ଜମ୍ପড କଲା, ତାହେଲେ କ'ଣ ହେଉଛି? While it already started, had already started, will already started, has. ଯେତେବେଳେ ଦେଖିବା ଇଏ କ'ଣ ହେଉଛି, ଏଥିରେ ପାଷ୍ଟରେ ଭର୍ବ ଅଛି, ପାଷ୍ଟ ସିମ୍ପଲ୍ ଅଛି। ତ ପାଷ୍ଟ ସିମ୍ପଲ୍ ମାନେ ଯେତେବେଳେ ଆମେ ସେ ଜମ୍ପড ଅପ୍ କଲା, while it had ଯେତେବେଳେ ଷ୍ଟାର୍ଟ ହେଇସାରିଥିଲା। ତ ଯଦି ଆମେ କ'ଣ କରିବା, ଏପଟେ ପାଷ୍ଟ ସିମ୍ପଲ୍ ମାନେ ଏପଟେ ପାଷ୍ଟ ପରଫେକ୍ଟ ୟୁଜ୍ କରିବା, ନହେଲେ ପାଷ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିପାରିବା, ନହେଲେ ପାଷ୍ଟ ସିମ୍ପଲ୍ ବି ୟୁଜ୍ କରିପାରିବା। ବଟ୍ ୟେସ୍, ଭେରି ଗୁଡ୍। ତ ଅପସନ୍ ନମ୍ବର ବି ହେଉଛି correct answer. She jumped off the bus while it had already started. Very good. Next question. I dash for half an hour while it suddenly started to rain. ଦେଖ, suddenly started to rain, ତାହେଲେ କ'ଣ କରିବା? ଯଦି ଆମେ ହାଫ୍ ତ ହବନି, ଆମ୍ ହବନି, ଏଇ ଦୁଇଟା କଟିଗଲା। ହାଫ୍ ପୁଣି ଆଉ ଥରେ ଯଦି ଅଛି, କାରଣ ଇଏ ଯଦି ଆମେ କହିବା ପାଷ୍ଟରେ ଭର୍ବ ଅଛି, ପାଷ୍ଟ ଭର୍ବ ଅଛି ମାନେ ଏପଟ ସାଇଡ଼୍ରେ ପାଷ୍ଟର ହିଁ ଭର୍ବ ଚୁଜ୍ କରିବା। ଓକେ, ତ ଯଦି ଆମେ ଦେଖିବା ଅପସନ୍ ଗୋଟିଏ ହିଁ ମ୍ୟାଚ୍ କରୁଛି, ସି ହେଉଛି। ଭେରି ଗୁଡ୍। ଦେଖ, I had been walking. First of all ଦେଖିନିଅ ଏଇ କ୍ୱେଶ୍ଚିନ୍ଟି। I had been walking for half an hour when it suddenly started to rain. ଯେତେବେଳେ ରେନ୍ ହେଲା ସେତେବେଳେ ହେଉଛି, ରେନ୍ ହେଉଛି ହେଇ ଆସୁଥିଲା, ସେତେବେଳେ ହେଉଛି ସେ କ'ଣ କରିବେ? ସଡନଲି ହେଉଛି, ସଡନଲି ରେନ୍ ଷ୍ଟାର୍ଟେଡ୍ ହେଲା, ସେ ୱାକିଂ କରି ଆସୁଥିଲା। ତ ଅପସନ୍ ନମ୍ବର ସି ହେଉଛି correct answer. Okay, very good. Next question. How many cups of tea dash yesterday? Yesterday ଯଦି ଆମେ କହିବା yesterday, yesterday, last night, last morning, ago, ଏଠାରେ ଆମେ କ'ଣ ୟୁଜ୍ କରିବା? Past simple. ଏବେ ପିଲାମାନେ ସମସ୍ତେ ମୋତେ ଆନ୍ସର କରିକି କୁହ କ'ଣ ହେବ କରେକ୍ଟ ଆନ୍ସରଟି, ଫାଇଣ୍ଡ ଆଉଟ୍ କର। ଓକେ, ଦେଖ କ'ଣ ହେବ correct answer. How many cups of tea, yes, did you drink? Very good. ତ ଯଦି ଆମେ କହିବା ଡୁ ତ present, you have drank, you were drinking, ତ ଅପସନ୍ ନମ୍ବର ଏ ହେଉଛି correct answer. How many cups of tea did you drink yesterday? Okay, very good. Next question. The barber dash his finger while he dash cut up my hair. Barber dash his finger while he dash off my hair.
ଯେତେବେଳେ ସେ ମୋର କଟିଂ କରୁଥିଲା, ସେତେବେଳେ ଯେତେବେଳେ ଚପିଂ କରୁଥିଲା, ଯଦି ଆମେ କହିବା ତାର, ଯଦି ଆମେ କହିବା ଫିଙ୍ଗରଟି ଅଲ୍ ଅଫ୍ ସଡନ୍ କଟ୍ ହେଇଗଲା, ତାହେଲେ ଦେଖ କ'ଣ ହେବ କରେକ୍ଟ ଆନ୍ସରଟି। ଅଲ୍ ଅଫ୍ ସଡନ୍ କଟ୍ ହେବ ମାନେ ଇମିଡ଼ିଏଟଲି। ଯଦି ଆମେ କହିବା କଟ୍ର ତିନିଟା ଫର୍ମ, କଟ୍, କଟ୍, କଟ୍। ଯେତେବେଳେ ହ୍ୱାଇଲ୍ ଅଛି, ଯେତେବେଳେ କାଟୁଥିଲା ଯଦି ଆମେ କହିବା ହ୍ୱାଇଲ୍, ଯଦି ଆମେ କହିବା while he was chopping my hair, the barber cut his finger. Option number C ହେବ। କାହିଁକିନା ଏଇଟା ଆମେ ଯଦି କହିବା ଅଲ୍ ଅଫ୍ ସଡନ୍ କଟ୍ ହେଇଗଲା while he was chopping my hair, ଯେଉଁଟାକି କଟିଂ ମାଇ ହେୟାର ଯେଉଁଟା କରୁଥିଲା, ତ ଯଦି କହିବି ୱାଜ୍ ଚପିଂ, ଓକେ, ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ତ କଟି ସାରିଥିଲା ତ ଆମେ କହିବାନି। Yes, very good, option number C ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ କ'ଣ ଦିଆଯାଇଛି। Rajesh dash for Bangalore early and he must dash by this time. ଦେଖ କ'ଣ ହେବ କରେକ୍ଟ ଆନ୍ସରଟି। Rajesh dash Bangalore early, he must dash by the time. କ'ଣ ହେବ? ଫାଇଣ୍ଡ ଆଉଟ୍ କର କରେକ୍ଟ ଆନ୍ସରଟି। Rajesh left for Bangalore early and he must, ଯଦି ଆମେ କହିବା ରିଚ୍ ବାଇ, ଯଦି ଆମେ କହିବା he must have reach by this time. By this time ଯେତେବେଳେ ରିଚ୍ କଲା, ଦେଖ ସେ ଲେଫ୍ଟ କଲା ବାଙ୍ଗାଲୋରରୁ, ଯଦି ୟର୍ଲି ଲେଫ୍ଟ କଲା, କିନ୍ତୁ ହେଉଛି କ'ଣ he must have reach by, ସେ ରିଚ୍ କରିବା ଦରକାର କିନ୍ତୁ ଲେଫ୍ଟ କରିବା ୟର୍ଲି ଦରକାର। ତାହେଲେ କରେକ୍ଟ ଆନ୍ସରଟି କ'ଣ ହେବ? ଦେଖ, he left for Bangalore early and he must have been reaching by this time. ଆମେ ତ ବାଇ this time ଅଛି, ତ have rich କଲେ, ସେ ରିଚ୍ କରିସାରିଥିଲା, କିନ୍ତୁ ଯଦି ଆମେ କହିବା ଲେଫ୍ଟ କହିଲା। ଦେଖ ପିଲାମାନେ, ଏଇଠି ଟିକେ ଡିଫରେଣ୍ଟ ୱେରେ ଦେଇଛି। Rajesh left for Bangalore early, left କରିଗଲା ୟେଲୋ, କିନ୍ତୁ ସେ ପହଞ୍ଚିବା ଦରକାର ଜଲ୍ଦି। ତ ଅପସନ୍ ନମ୍ବର ବି ହେଉଛି correct answer. Okay, next question ଦେଖିବା। ବଟ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ କହି ରଖୁଛି, ବିଏଡ଼୍ ଏକ୍ଜାମ୍ ପାଇଁ ଯଦି ବ୍ୟାଚ୍ରେ, ଟାର୍ଗେଟ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛ, ୟା ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଅଫିସିଆଲ ନମ୍ବରରେ କଲ୍ କରି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ଆଉ ଯଦି କହିବି, ଫାର୍ଷ୍ଟ ଅଫ୍ ଅଲ୍ ଯେ ତୁମର ଏଇ ଟାର୍ଗେଟ୍ ବ୍ୟାଚ୍ର ପ୍ରାଇସ୍ ଅଛି ଓନ୍ଲି 444। ତ ବ୍ୟାଚେସ୍ ରିଗାର୍ଡ଼ିଂ ଇନଫର୍ମେସନ୍ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ କଲେକ୍ଟ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। No, Raman is not at home. He dash just dash for shopping. ପିଲାମାନେ ସମସ୍ତେ କ୍ୱେଶ୍ଚିନ୍ଟିକୁ ସଲ୍ଭ କର। Just, yet, okay, already, already, before, before, after ଥିଲେ ଆମେ କ'ଣ ୟୁଜ୍ କରିବା? Present perfect, present perfect, very good. ଯଦି ଆମେ କହିବା Raman is not at home, he has just gone for shopping. Has ଯଦି ଆମେ କହିବା ସି ପାଖରେ ଏଇଟା present perfect, has gone for shopping. ତ ଅପସନ୍ ନମ୍ବର ବି ହେଉଛି correct answer. Very good. Next question. Sharon dash what you mean, please explain it to her again. ଦେଖ କ'ଣ ହେବ କରେକ୍ଟ ଆନ୍ସରଟି। Sharon, what you meant, ଇଏ ପ୍ରେଜେଣ୍ଟରେ ଅଛି, please explain it to her again. ତାକୁ ଆଉ ଥରେ ଏକ୍ସପ୍ଲେନ୍ କର। ସେରେନ୍ ଯଦି third person singular, third person singular ହେଲେ ଆମେ କ'ଣ ପୁଟ୍ କରିବା? ଥାର୍ଡ ପର୍ସନ୍ ସିଙ୍ଗୁଲାର ହେଲେ ଡଜ୍। ପ୍ରେଜେଣ୍ଟରେ ଅଛି ତ କ'ଣ ହେବ? Yes, does not understand what you mean, please explain it her to again. Yes, option number C ହେଉଛି correct answer. Next question. By the end of this September, she dash in this organization for 13 years. ଦେଖ, ବାଇ ଯଦି ଆମେ କହିବା ବାଇ the time, ଆଉ ଯଦି କହିବି ଫର୍ ଥିବ, କୋଉଠିରେ ଥାଏ? ଆମେ ଯଦି କହିବା future perfect, okay, future perfect progressive, future perfect progressive ସହିତ ବାଇ the time ରହିବ ଆଉ ଫର୍ ରହିବ। By the end of the ସେପ୍ଟେମ୍ବରରେ ତାର ଏଠି ଯଦି ଆମେ କହିବା କାମ କରିବା 13 ଇୟର୍ସ ହେଇଯିବ। Yes, will have been working. ପିଲାମାନେ, ଏମିତି ଟାଇପ୍ର କୋଶ୍ଚିନ୍ ବହୁତ ସମୟରେ ତୁମର ଏକ୍ଜାମ୍ରେ ଆସେ। By the end of this September, she will have been working in this organization for 13 years. Okay, ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର।
Next question, the flight dash before we reach the airport. ଦେଖ, ଯଦି ଏପଟେ ପ୍ରେଜେଣ୍ଟ ସିମ୍ପଲ୍ ରହିବ, ପ୍ରେଜେଣ୍ଟ ସିମ୍ପଲ୍ ରହିବ, ଆମେ କ'ଣ ଜାଣିଛେ? ଏପଟ ସାଇଡ଼୍ରେ ଫ୍ୟୁଚର ପରଫେକ୍ଟ, ଫ୍ୟୁଚର ପରଫେକ୍ଟ। ମୁଁ ଯେତେବେଳେ ପହଞ୍ଚେ, ଫ୍ଲାଇଟ୍ଟି ଟେକଅଫ୍ କରିସାରିଥିବ। ଦେଖ, କ'ଣ ହେବ କରେକ୍ଟ ଆନ୍ସରଟି? Yes, will have take off. ଆମେ ଯେତେବେଳେ ଦେଖ, ଟ୍ରେନ୍ ଷ୍ଟେସନରେ କ'ଣ କୁହାଯାଏ? ମୁଁ ଯେତେବେଳେ ଷ୍ଟେସନରେ ପହଞ୍ଚେ, ଟ୍ରେନ୍ଟି ଆସିଯାଇଥିବ। ତାହେଲେ କ'ଣ କରିବା ଆମେ? ତ will have taken off. ତ ଅପସନ୍ ନମ୍ବର ଏ ହେଉଛି correct answer. The flight will have taken off before we reach the airport. Yes, option number A ହେଉଛି correct answer. Next question. Mother dash me to watch time and return soon. I reply, "Please don't worry if dash late tonight." ଦେଖ, କ'ଣ ହବ କରେକ୍ଟ ଆନ୍ସର? ଓକେ, ମଦର ଡାସ୍, ପିଲାମାନେ, ଏଠି ଦୁଇଟି କ୍ୱେଶ୍ଚିନ୍ ଅଛି। Mother dash me to watch time and return soon. I replied, "Please don't worry." Please, I replied, ମୁଁ ରିପ୍ଲାଏଡ୍ କରିଥିଲି, "Please don't worry." Okay, if dash tonight, ଆଜିର ରାତିରେ ଯଦି ଲେଟ୍ ହେବ, ମଦର ମୋତେ କହିଲେ ଯେ ଟାଇମ୍କୁ ଦେଖି ରିଟର୍ନ କରିବୁ ଜଲ୍ଦି। ମୁଁ ସେଇଠୁ କହିଲି don't worry. ମୁଁ ରିପ୍ଲାଏ କରିଥିଲି ଯେ ପ୍ଲିଜ୍ don't worry. ଯଦି ଆମେ କହିବା ୟେସ୍, ବି ହେଉଛି, ଯଦି ଆମେ କହିବା I asked, mother asked me, ମୋତେ କହିଲେ, କାରଣ ଏଇଠି ରିପ୍ଲାଏଡ୍ ଅଛି ଏପଟ ସାଇଡ଼୍ରେ। ରିପ୍ଲାଏ କଲି ଯେ ପ୍ଲିଜ୍ don't worry. ଏଇଟା ସିନା ପ୍ରେଜେଣ୍ଟରେ ଅଛି, ଏଇଠି ପୁରା ରିପ୍ଲାଏ ଅଛି। ଯଦି ହେଇଥାନ୍ତା ତାହେଲେ ରିପ୍ଲାଏ କଲି ହେଇଥାନ୍ତା। ଏଠିରେ ରିପ୍ଲାଏଡ୍ ଅଛି ଅଲରେଡ଼ି। ତ mother asked me to watch time and return soon. I reply, "Please don't worry if I am late." ମୋର ଯଦି ଲେଟ୍ ହେବ, ଆଜି ରାତି ପାଇଁ କୁହାଯାଇଛି। ଟୁ ନାଇଟ୍, ଟୁ ନାଇଟ୍ ମିନ୍ସ କ'ଣ? ଆଜି ରାତି। ତାହେଲେ ପ୍ରେଜେଣ୍ଟରେ ରଖିବା। ତ I am late. ତ ବି ହେଉଛି correct answer. Okay, very good. Next question. If she dash late just one more time, then the manager dash suspend her. Okay, ଦେଖ କ'ଣ ହବ correct answer? First of all ଯଦି ଆମେ କହିବା, ଇଏ ହେଉଛି କଣ୍ଡିସନାଲ କ୍ଲଜ୍ରେ ଅଛି। ଇଫ୍, ଯଦି ସେ ଆଜି ଲେଟ୍ରେ ଆସିବ, ତାହେଲେ ମ୍ୟାନେଜର ଡେଫିନେଟଲି ତାକୁ ସସ୍ପେଣ୍ଡ କରିଦେବେ। ତାହେଲେ କ'ଣ ହବ ପିଲାମାନେ ଦେଖ, if she arrives late just more one time, the manager will suspend her. ପିଲାମାନେ ଦେଖ, କଣ୍ଡିସନାଲ କ୍ଲଜ୍ ଅନୁସାରେ ଦେଖିବା। କଣ୍ଡିସନାଲ ଅନୁସାରେ ଆମର 0, 1, 2, 3। ପିଲାମାନେ, ଇଏ ଗୋଟେ ତୁମର ବହୁତ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍। ଆମେ ଦେଖିବା, ଗଲା 2 ବର୍ଷ ହେଲା ଏଇ ରିଲେଟେଡ୍ କ୍ୱେଶ୍ଚିନ୍ ଆସୁଛି, ଯେଉଁଟାକି ତୁମର ହେଉଛି if condition related. First of all ଦେଖିବା, if condition ଅନୁସାରେ କେଉଁ ଗୁଡ଼ିକ ବି ନାହିଁ। ଯଦି ଆମେ କରିଥାନ୍ତେ ଜିରୋ ଅନୁସାରେ if plus present simple, resultant କ୍ଲଜ୍ରେ present simple ହେଇଥାନ୍ତା। ୱାନ୍ କଣ୍ଡିସନରେ if plus present simple, ତାହେଲେ ରେଜଲ୍ଟାଣ୍ଟ କ୍ଲଜ୍ରେ will plus verb one ହେଇଥାନ୍ତା। ଟୁ କଣ୍ଡିସନରେ if plus past simple, resultant କ୍ଲଜ୍ରେ Wood plus verb one. ଆଉ ଯଦି ଆମେ କହିବା last condition if plus past perfect, ଏଥିରେ ହେଇଥାନ୍ତା would plus have plus verb three, would plus have plus verb three. ତ ଇଏ ଯଦି ଆମେ କହିବା ଜିରୋ କଣ୍ଡିସନରେ ଯଦି ଆମର ରହୁନାହିଁ, ୱାନ୍ କଣ୍ଡିସନ, ଜିରୋ କଣ୍ଡିସନ ହେଲେ ପ୍ରେଜେଣ୍ଟ ସିମ୍ପଲ, ପ୍ରେଜେଣ୍ଟ ସିମ୍ପଲ। ଇଏ ତ ଫର୍ମରେ ନାହିଁ, ଇଏ will ଅଛି। ଏଠିରେ ଦୁଇପଟ ସାଇଡ଼୍ରେ will Wood use କରିପାରିବାନି, ଏଠିରେ is going Wood use କରିପାରିବାନି। ତ କରେକ୍ଟ ଅପସନ୍ଟି ଗୋଟିଏ ହିଁ ମ୍ୟାଚ୍ କରୁଛି, ସି ହେଉଛି correct answer. Okay, very good. Next, they dash out for an evening walk after they dash dinner. ସେମାନେ ଇଭିନିଂ ୱାକ୍ ପାଇଁ ଗଲେ। ଆଫ୍ଟର ଯଦି କହିବି, ଦେଖ, after, before, okay, before, never, ever, ଏସବୁ ଯଦି ଆମେ କହିବା, କେଉଁ କେସେସରେ ପୁଟ୍ କରିବା? ପ୍ରେଜେଣ୍ଟ ପରଫେକ୍ଟ ନହେଲେ ନାହିଁ ପାଷ୍ଟର ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ ନହେଲେ ପାଷ୍ଟ ପରଫେକ୍ଟ। ପିଲାମାନେ ଦେଖ, ସମସ୍ତେ ଆନ୍ସର ମୋତେ କୁହ କ'ଣ ହବ। ଓକେ, ଦେଖ, ଯଦି ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ଅଛି? ପ୍ରେଜେଣ୍ଟ ପରଫେକ୍ଟ ଅନୁସାରେ ଯଦି ଆମେ ଦେଖିବା, ଓକେ, ପ୍ରେଜେଣ୍ଟ ପରଫେକ୍ଟ ଅନୁସାରେ ଏଇଟା have gone ଅଛି, ଏଇଟା ଟୁକ୍ ଅଛି।
କେବେ ହେବନି, ଦୁଇଟାକ ଫର୍ମ ସେମ୍ ରଖିବାକୁ ପଡ଼ିବ। ତ they went out for an evening walk, very good. They went out for an evening walk after they had taken up. ତ ଇଏ ହେଉଛି କରେକ୍ଟ ଆନ୍ସର। ସେମାନେ ଗଲେ ଯେତେବେଳେ ଫିନିଶ କରିସାରିଥିଲେ, ତ had taken, option number A ହେଉଛି correct answer. Okay, next question. The warden dash into the room to see what the students dash. The warden ଯେତେବେଳେ ଗଲେ ସେତେବେଳେ କ'ଣ ହେଉଛି ଦେଖ, ପ୍ରେଜେଣ୍ଟ ଯଦି ଆମେ କହିବା, ଅଲ୍ ଅଫ୍ ସଡନ୍ ଏଣ୍ଟ୍ରି କଲେ, ଦେଖିଲେ ଯେ ସେମାନେ ଷ୍ଟୁଡେଣ୍ଟ ମାନେ କ'ଣ କରୁଛନ୍ତି। ୱାର୍କିଂଟା ଲଙ୍ଗ ଆକ୍ସନ୍, ତ is doing ହେଇପାରିବ, ନହେଲେ ୱାଜ୍ ଡୁଇଙ୍ଗ ହେବ। ଓକେ, ଦେଖ, ଯଦି ଆମେ ଷ୍ଟୁଡେଣ୍ଟସ୍ ଅଛି, ଷ୍ଟୁଡେଣ୍ଟସ୍ ମାନେ ଆମେ କ'ଣ ଲେଖିବା? Were doing. The warden went into the room to see what the students were doing. Option number D. ତ ୱାଜ୍ ଏବେ ତ ଡୁଇଙ୍ଗ କରିପାରିବାନି, ଇଏ ବି ହେଇପାରିବ, କିନ୍ତୁ ଏଠାରେ ୱେଣ୍ଟ ଅଛି, ଏଠାରେ ୱାଜ୍, ଏଠାରେ ଷ୍ଟୁଡେଣ୍ଟସ୍ ଅଛି, ଷ୍ଟୁଡେଣ୍ଟସ୍ ମାନେ ପ୍ଲୁରାଲ ଫର୍ମ। ତ ଅପସନ୍ ନମ୍ବର କ'ଣ କରିବା? ଡି ହେଉଛି correct answer. The warden went into the room to see what the students were doing. Okay, very good. Option number D ହେଉଛି correct answer. Next question. When our train dash at the station, we found the bridegroom family dash for us. Okay, ଦେଖ, we found ଅଛି, found ମାନେ ଏବେ ଲେଖିଲେ ଜାଣିକି ପାଷ୍ଟ, ଆମେ ପାଷ୍ଟର ଫର୍ମ ହିଁ ଚୁଜ୍ କରିବା। ତ ଏଇଥିରେ ଦେଖିଲେ ଏଇଥିରେ ୱାଜ୍ ରିଚିଂ, ହାଭିନ୍ ଇଏ ତ ହେଇପାରିବନି, ରିଚ୍, ୱେଟିଂ, ଏଇ ଦୁଇଟା ଭିତରୁ ଆମକୁ ଚୁଜ୍ କରିବାକୁ ପଡ଼ିବ। When our train reached at the station, we found bridegroom family had been waiting for us. ଆମ ପାଇଁ ୱେଟିଂ କରି ଆସୁଛନ୍ତି। ୱେଟେଡ୍ ତ କଲେ, ଅଲ୍ ଅଫ୍ ସଡନ୍ ୱେଟ୍ କଲେ କି? ଆମେ କରିବା ଯେ ୱେଟିଂ କରି ଆସୁଅଛନ୍ତି। ତ ଅପସନ୍ ନମ୍ବର ବି ହେଉଛି when our train, yes, when our train reach at the station, we found the bridegroom family had been waiting for us. Okay, ତ ବି ହେଉଛି correct answer. Next question. She dash movie dash any recent Hollywood movie. Okay, ଦେଖ କ'ଣ ହବ କରେକ୍ଟ ଆନ୍ସରଟି। ଦେଖ, ଇଏ ଆମେ ରିସେଣ୍ଟ ଦେଇଛି ମାନେ ପ୍ରେଜେଣ୍ଟରେ ଫର୍ମ ଚୁଜ୍ କରିବା, ପ୍ରେଜେଣ୍ଟର ଫର୍ମ। ପ୍ରେଜେଣ୍ଟର ଦେଖ, ସି ପାଖରେ ଲାଗିବ କ'ଣ? Loves. He loves watching movies. Have any recent ଦେଇଛି, have you watch recent movie? Yes, option number A ହେବ, କାହିଁକିନା ଏଇଟା have two watching, ଏଠାରେ ଲଭ୍ସ ହେଇଥାନ୍ତା, ଇନକରେକ୍ଟ ଅଛି। Is loving, have you been watching, ଦେଖି ଆସୁଅଛନ୍ତି ବୋଲି। ଲଭ୍ସ ୱାଚିଂ, ହାଡ୍ you, ତ ଇଏ କୌଣସି ଫର୍ମ ହିଁ। ଦେଖ, ସି is loving watching ଯଦି ଆମେ କହିବା, she is loving movies. Okay, have you been watching any recent Hollywood movie? ଦେଖି ଆସୁଅଛ, ଏବେ ରିସେଣ୍ଟରେ ଦେଖିଛ କି? ତାହେଲେ ରିସେଣ୍ଟରେ ମାନେ ଆମେ ପ୍ରେଜେଣ୍ଟ ପରଫେକ୍ଟ କରିବା, ପ୍ରେଜେଣ୍ଟ ପରଫେକ୍ଟ। ତ ଅପସନ୍ ନମ୍ବର ଏ ହେଉଛି correct answer. Okay, next question ଦେଖ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଦେଖ ଡିସ୍କସନ୍ କରିବା। ତ ଏଇ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଇ ଯେଉଁ କ୍ୱେଶ୍ଚିନ୍ଟି ଅଛି, she dash movies any recent. Recent ମାନେ ଏବେ କିଛି ଦେଖିଛ କି ମୁଁ ପଚାରୁଛି। ଯଦି କହିବି have you watch any movies, have you watch any recent movie, recent ମାନେ ବର୍ତ୍ତମାନ କିଛି ଦେଖିଛ କି? ଯଦି ବର୍ତ୍ତମାନ ନଥାନ୍ତା ତାହେଲେ ତୁମେ କରିଥାନ୍ତ is loving, have you been watching, ତାହେଲେ କରେକ୍ଟ ହେଇଥାନ୍ତା। ସେଇଥିରେ ପଚାରିଛି ତୁମେ ମୁଭି ଲାଇକ୍ କର କି? ସି ଲଭ୍ସ ୱାଚିଂ, କାରଣ ପ୍ରେଜେଣ୍ଟରେ ଅଛି ଏଠିରେ। ତ ସି ଯଦି କହିଥାନ୍ତେ she loves watching movie, have you watched any recent movie? ଯଦି have you ନଥାନ୍ତା, ଯଦି ଏଥିରେ ଏନି ରିସେଣ୍ଟ ନଥାନ୍ତା, ତାହେଲେ ତୁମେ ତୁମ ଅନୁସାରେ କରିଛ is loving, have you been watching, ଇଏ କରେକ୍ଟ ହେଇଥାନ୍ତା। ବଟ୍ ଏଥିରେ ଏନି ରିସେଣ୍ଟ ଦେଇଛି, ରିସେଣ୍ଟ କେସେସ୍ ହେଇଥିଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବା। ତାହେଲେ ଅପସନ୍ ନମ୍ବର ଏ ହେଉଛି correct answer. Okay, next question. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ କହି ରଖୁଛି, SSC, railway, banking, OSSC, Odisha police exam ପାଇଁ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛ ଅଫଲାଇନ୍ ମୋଡ଼୍ରେ, ତ ନ୍ୟୁ ବ୍ୟାଚେସ୍ ହେଉଛି 1 ମେରେ ଷ୍ଟାର୍ଟ ହେଉଛି, ନେକ୍ସଟ ବ୍ୟାଚେସ୍ ହେଉଛି 15 ମେରେ ଷ୍ଟାର୍ଟ ହେଉଛି। ଯଦି ବ୍ୟାଚେସ୍ ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଅଫିସିଆଲ ନମ୍ବରରେ କଲ୍ କରି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Last Monday When I dash the house, it dash heavily. ଦେଖ, last Monday. First of all ମୁଁ ତୁମକୁ କ'ଣ କହିଥିଲି? ଲାଷ୍ଟ ମାନେ ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ଓକେ, ଦେଖ, ଏବେ ଟ୍ରାଏ କର ସମସ୍ତେ କରିବା ପାଇଁ। କୋଶ୍ଚିନ୍ଟି କ'ଣ ହେବ? Last Monday when I left the house, when I left the house, it dash heavily, ମାନେ ବହୁତ ଜୋରେ ବର୍ଷା ହେଉଥିଲା। ୟେସ୍, ତାହେଲେ ଆମେ କ'ଣ ଲେଖିବା? Last Monday when I left the house, it was raining heavily. ବର୍ଷା ବହୁତ ଜୋରେ ହେଉଥିଲା ମୁଁ ଯେତେବେଳେ ଲେଫ୍ଟ କଲି। ମୁଁ ଲେଫ୍ଟ କରିବା ସଡନ୍, ବର୍ଷା ହେବା କଣ୍ଟିନ୍ୟୁଇଂ ଆକ୍ସନ୍, ସେଥିପାଇଁ ୱାଜ୍ ରେନିଂ। ଓକେ, ତ ଅପସନ୍ ନମ୍ବର ବି ହେଉଛି correct answer. Next question, he did not, yes, very good. Next question ଦେଖିବା। ଦେଖ, he did not dash well though he dash a hard day before. Before ଅଛି, ତାପରେ did not ଅଛି। Did not ମାନେ ଆମେ ପାଷ୍ଟ ସିମ୍ପଲ୍ ୟୁଜ୍ କରିବା। ବିଫୋର୍ ମାନେ ଯଦି ଆମେ କହିବା ପାଷ୍ଟ ପରଫେକ୍ଟ ୟୁଜ୍ କରିବା। ଏବେ ଦେଖିନିଅ, ସମସ୍ତେ ଆନ୍ସର କର, କରେକ୍ଟ ଆନ୍ସରଟି କ'ଣ ହେବ? Did ପାଖରେ ସବୁବେଳେ କ'ଣ ୟୁଜ୍ କରିବା? ଭର୍ବ ୱାନ୍। ତ did not sleep, did not sleep, slept ତ ହେବନି, ଇଏ କଟିଗଲା, ସ୍ଲିପିଂ ବି ହେବନି। ଏଇ ଦୁଇଟା ଭିତରୁ ଦେଖିବା। Though he had spent a hard day before. Okay, ତ ଡି ହେଉଛି, କାରଣ ଇଏ ଯଦି କହିବି ପାଷ୍ଟ ସିମ୍ପଲ୍, ପାଷ୍ଟ ସିମ୍ପଲ୍ ଏପଟ ସାଇଡ଼୍ରେ କ'ଣ ରଖିବା? Past perfect. Okay, past perfect. Past perfect ହେଲେ କ'ଣ ହେବ? Had spent. Option number ଯଦି ଆମେ ଦେଖିବା, ଦେଖ, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଇଏ ହେଉଛି ସ୍ପେଣ୍ଡ ଅଛି, ସ୍ପେଣ୍ଡଟା ହେଇଯାଉଛି ଓନ୍ଲି ପ୍ରେଜେଣ୍ଟ ଫର୍ମ। ତ ଅପସନ୍ ନମ୍ବର କ'ଣ ହେବ? ୟେସ୍, ଡି ହେଉଛି କରେକ୍ଟ ଆନ୍ସରଟି, କାହିଁକିନା ଏଠିରେ ସ୍ଲିପ୍ ହେବ, V1 form ହେବ, ଏପଟ ସାଇଡ଼୍ରେ କ'ଣ କରିବା? Had spent. Option number D ହେଉଛି correct answer. Okay, next question. He dash us the farm dash wool since 1935. ଦେଖ, ସିନ୍ସ ଆସିଗଲା ମାନେ ଆମେ କ'ଣ ୟୁଜ୍ କରିବା? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ନହେଲେ ନାହିଁ past perfect progressive. Past perfect progressive. ଏବେ ପିଲାମାନେ ସମସ୍ତେ କର, କ'ଣ ହେବ କରେକ୍ଟ ଆନ୍ସରଟି? Okay, yes, he told us the farm had been exporting. Otherwise he tell us the farm have been exporting ହେଇଥାନ୍ତା। ତ ଇଏ ତ ହବନି, is exporting ହବନି, will ହେଇପାରିବନି। ଅପସନ୍ ନମ୍ବର ଏ ହିଁ ହେଉଛି ଗୋଟିଏ ହିଁ correct matching. Yes, option number A ହେଉଛି କରେକ୍ଟ ଆନ୍ସର କହିଛ। Next question. I could not imagine what dash to her. ଦେଖ, could ଅଛି, could ମାନେ ଆମେ କ'ଣ ୟୁଜ୍ କରିବା? Could ମାନେ ପାଷ୍ଟ, ପାଷ୍ଟ ଭର୍ବ। ପାଷ୍ଟ ମାନେ ଦେଖ, has been happen, will happen, has been happening, ସବୁ ତ ଇନକରେକ୍ଟ ଅଛି, ଗୋଟିଏ ମ୍ୟାଚ୍ କରୁଛି, ଏ ହେଉଛି କରେକ୍ଟ। ପ୍ରଥମେ ଦେଖିବ, ଏଠିରେ କ୍ୟାନ୍ ଥିଲେ ସିନା ଆମେ କରିଦେଇଥାନ୍ତେ ପ୍ରେଜେଣ୍ଟ। ତ ଏଠି ହେଉଛି could ଅଛି, could ମାନେ ଆମେ ପାଷ୍ଟର ଭର୍ବ ଚୁଜ୍ କରିବା। ଦେଖ, ଡିସକାର୍ଡେଡ୍ କରିଦେଇକି ଆମେ ଇଜି ୱେରେ କରିଦେଇ ପାରିବା। ତ ଏ ହେଉଛି correct answer. Very good. By December we dash read 15 lesson in this book. ମୁଁ ଡିସେମ୍ବର ସୁଦ୍ଧା ପଢ଼ି ଦେଇଥିବି। ଦେଖ କ'ଣ ହବ, ସମସ୍ତେ ଫାଇଣ୍ଡ ଆଉଟ୍ କର। ବାଇ ଡିସେମ୍ବର, ବାଇ ହେଲେ କ'ଣ ହବ? Okay, future. Yes, very good. By December we shall have read. Okay, we shall have read 15 lesson in this book. Option number A ହେଉଛି correct answer. Okay. She dash in Mumbai 5 years ago. ସେ ago ମାନେ ago, last night, yesterday, କ'ଣ ଲାଗିବ? ସମସ୍ତେ ମୋତେ ଆନ୍ସର କୁହ। Past simple, past simple. ଦେଖିନିଅ ଏବେ ସମସ୍ତେ question. She dash in Mumbai 5 years ago. 5 years ago ରେ ରହୁଥିଲା, ତାହେଲେ କ'ଣ ଲେଖିବା? He lived in Mumbai 5 years ago. Past simple. Past simple ହେଲେ କ'ଣ ହବ? ଲିଭ୍ଡ। ଅପସନ୍ ନମ୍ବର ବି ହେଉଛି correct answer. Okay. The struggle for existence and the survival of the fitness is Darwin theory of evolution that dash accept universal. Is ଦେଇଛି, ତାହେଲେ ପ୍ରେଜେଣ୍ଟରେ ୟୁଜ୍ କରିବା। ଫାଇଣ୍ଡ ଆଉଟ୍ କର। ଯଦି ଆମେ ଦେଖିବା, is Darwin theory of evolution that is accepted universally. Option C ହେଉଛି କରେକ୍ଟ ଆନ୍ସର।
ମାନେ ଡାରୱିନ୍ ଥିଓରି ଯଦି ଆମେ କହିବା, ଯେକୌଣସି ଜଣଙ୍କର ଥିଓରିର ହେଉଛି ଯଦି କହିବି ଜଣେ ପ୍ରୁଭ୍ କରିଛ, ଅଥର କୋଟେସନ୍। ଜେନେରାଲ ଆମେ ଯଦି କହିବା ୟୁନିଭର୍ସାଲ ଟ୍ରୁଥ୍ କେସେସରେ ପ୍ରେଜେଣ୍ଟ ହିଁ ୟୁଜ୍ କରିବା। ବଟ୍ ଏଇଟା ପାସିଭରେ ଲେଖା ହେଇଛି। ପାସିଭ ହେଲେ is, am, are plus verb three। ତ is plus verb three, okay? Is plus being ହେଉଛି ହେଉଥିଲା ତ କହିବାନି। ତ struggle of existence and the survival of the fitness is Darwin theory of evolution that is accepted universally. Option number C ହେଉଛି correct answer. Okay, next question. I dash to do it for it, but I dash no time. I was very busy. ଦେଖ, ୱାଜ୍ ଆସିଗଲା। ଏବେ ସମସ୍ତେ ଚୁଜ୍ କର କ'ଣ ହବ। ଓକେ, ତ ପାଷ୍ଟ ଭର୍ବ ଏଇଟା ୱାଣ୍ଟେଡ୍ ହେଲା, ହାଜ୍ ହେଇଗଲା। ଏଇଟା ୱାଣ୍ଟ ହେଲା, ହାଡ୍ ହେଇଗଲା। ଦୁଇଟାକ ସେମ୍ ଫର୍ମ ୟୁଜ୍ କରିବା। ଉଡ୍ ୱାଣ୍ଟେଡ୍ ହେଲା, have ହେଲା। ତ ଏଇଟା ହିଁ ଗୋଟେ। ସବୁବେଳେ ଦୁଇଟାକ ଫର୍ମ ସମାନ ଚୁଜ୍ କରିବାକୁ ଟ୍ରାଏ କରିବା। I wanted to do it, but I had no time. I was very busy. ତୁମେ ଗୋଟିଏ ଫର୍ମ ପ୍ରଥମେ ଫାଇଣ୍ଡ ଆଉଟ୍ କରିଦେବ। ଏଇଟା ପାଷ୍ଟ ସିମ୍ପଲ୍ ଅଛି। ପାଷ୍ଟ ମାନେ ଆମେ ଦେଖିଲେ ଗୋଟିଏ ହିଁ ଫର୍ମ ମ୍ୟାଚ୍। ଏଇଟା ହେଉଛି ୱାଣ୍ଟେଡ୍ ହେଇଥିଲେ କରେକ୍ଟ ହେଇଥାନ୍ତା। ତ ସି ହେଉଛି correct answer. Okay, next. Look at the little boy, they dash with stone. ଦେଖ, ଲୁକ୍ ୱାର୍ଡ ଥିଲେ କ'ଣ ୟୁଜ୍ କରିବା? ଲୁକ୍ ୱାର୍ଡ ଥିଲେ present progressive. Look at the little boys, they are playing with stone. Okay, they are playing with stone. Very good. Joy Merino is a popular store like you dash before and its founder dash you the perfect shopping pleasure. ଦେଖ କ'ଣ ହବ କରେକ୍ଟ ଆନ୍ସରଟି। ବିଫୋର ଅଛି। ବିଫୋର ମାନେ ଆମେ କ'ଣ କରିବା? ବିଫୋର ମାନେ present perfect progressive, present perfect ନହେଲେ ନାହିଁ past perfect. First of all ଦେଖିବା, ବିଫୋରରେ ପ୍ରେଜେଣ୍ଟ ପରଫେକ୍ଟ ନାହିଁ, ତାହେଲେ ଇଏ କଟିଗଲା। ଇଏ ଗୋଟେ ଅଛି, ଇଏ କଟିଗଲା। ଏଇ ଦୁଇଟା ଭିତରେ ଦେଖିବା। Have ever ସ ହବନି। ଯଦି ଆମେ କହିବା ସି ସ ସିନ୍ ହେଇଥାନ୍ତା, ତାମାନେ ଏଇଟା ବି କଟିଗଲା। ତ ଅପସନ୍ ନମ୍ବର ଡି ଯଦି ଆମେ ଦେଖିବା, Joy Merino is a popular store like you have never seen and its founder offer you the perfect pleasure. ତ ଅପସନ୍ ନମ୍ବର ଡି ହେଉଛି correct answer. Okay, next question. Mohit dash the application yet. ପିଲାମାନେ ଦେଖ, ଏଇ କ୍ୱେଶ୍ଚିନ୍ ତୁମର ରିପିଟେଡଲି ଆସୁଛି। ଯଦି ଆମେ ଦେଖିବା yet, just, ever, never, already, before. Okay, ଏଠାରେ କ'ଣ ୟୁଜ୍ କରିବା? Present perfect, present perfect. ଏବେ ଦେଖିନିଅ, ୟେସ୍, ଡି ହେଉଛି correct. Mohit has not submitted the application yet. Option number D ହେଉଛି correct answer. Okay, yes. Next question. It dash slightly when I left for work, so I carried an umbrella. ଦେଖ, ଲେଫ୍ଟ ଅଛି। ଲେଫ୍ଟ ମାନେ ପାଷ୍ଟରେ ୟୁଜ୍ କରିବା। ଦେଖ, ପାଷ୍ଟ ହେଲେ ଏଠିରେ ତିନିଟା ଭର୍ବ ଅଛି। ଫାଇଣ୍ଡ ଆଉଟ୍ କର କରେକ୍ଟ ଆନ୍ସରଟି। It dash raining slightly when I left. ବର୍ଷାଟା ହଉଥିଲା ସେତେବେଳେ ମୁଁ ଲେଫ୍ଟ କଲି। ସୋ I carried. Carried ଅଛି, ପାଷ୍ଟର ହିଁ ଭର୍ବ ୟୁଜ୍ କରିବା। ତ ଇଟ୍ ୱାଜ୍ ଦେଖିବା raining slightly when I left for work, so I carried an umbrella. ତ ଡି ହେଉଛି correct. Yes, very good. As the Rath Yatra festival approaches, approaches, approaches ମାନେ present, present simple. The number of pilgrims in Puri increases. ପୁରୀରେ ହେଉଛି ଇନକ୍ରିଜେସ୍ କରିବେ କେତେବେଳେ? ଯେତେବେଳେ ରଥଯାତ୍ରା ଆପ୍ରୋଚେସ୍ ହେବ। ଡେଫିନେଟ୍ ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍, ଇଏ ବି ପ୍ରେଜେଣ୍ଟ ସିମ୍ପଲ୍ରେ ରଖିବା। ଏ ହେଉଛି correct answer. As the Rath Yatra festival approaches, number of pilgrims B increase କରିବେ। ତ ଇଏ ହେଉଛି correct. Okay. I shall not go swimming until the sun dash out. ସମସ୍ତେ ଆନ୍ସର କର। I shall not. ଦେଖ, ଏଥିରେ shall plus otherwise will plus verb one. ତାହେଲେ ଏପଟ ସାଇଡ୍ରେ କ'ଣ କରିବା? Present simple, present simple. ଦେଖ, I shall not go swimming until the sun comes. Option number D. I shall not go swimming until the sun comes out. Present simple, ଏଠାରେ future simple. Okay, next question. I would have waited for you dash you were coming. First of all, ଇଏ ହେଉଛି Past progressive. ଏଠାରେ would plus have plus verb three. ତ ଏବେ ସମସ୍ତେ ଦେଖ, ଏଇଟା if କଣ୍ଡିସନରେ ଦିଆଯାଇଛି। ତ କ'ଣ ହବ କରେକ୍ଟ ଆନ୍ସରଟି? Would plus have plus verb three. Would plus have plus verb three ହେଲେ କ'ଣ ହବ ପିଲାମାନେ? ଏଠାରେ ରହିବ had plus verb three, past perfect. Yes, ତ ଯଦି କହିବି, I would have waited for you had I know you were coming. Okay, ତ ବି ହେଉଛି correct answer. Next question. While the gentleman dash the recent event, the ladies dash about the weather. Okay, ଦେଖ, while ମାନେ present progressive, ନହେଲେ ନାହିଁ past progressive use କରିବା। Discuss, talk ହବନି। Being discussed, being talked, ଏଇ ଦୁଇଟା ଭିତରେ ଲେଖିବା। Are discussing, ଏଠି was ହବନି। ତ କ'ଣ ଲେଖିବା? While the gentlemen were discussing, gentlemen ଦେଇଛି, MEN. While the gentlemen were discussing the recent event, the ladies were talking about the weather. Okay, ତ D ହେଉଛି correct answer. ତ ଏଠାରେ ladies ଦେଇଛି, କିନ୍ତୁ ଏଠାରେ ଦେଇଛି ଯଦି was କରିଦେବା, was incorrect ହେଇଯିବ। ତ ଅପସନ୍ ନମ୍ବର D ହେଉଛି correct answer. By the end of the first term, we dash many English book. ପିଲାମାନେ, ସମସ୍ତେ ୟାର ଆନ୍ସର କର। By the end of the first term, end ହେଇଯାଇଥିବା ଫାର୍ଷ୍ଟ ଟର୍ମ ସୁଦ୍ଧା ମୁଁ ବହୁତ ସାରା ବହି ପଢ଼ି ସାରିଥିବି। ଦେଖ, କ'ଣ ହବ କରେକ୍ଟ ଆନ୍ସରଟି? Yes, by the end of the first term, ପଢ଼ି ସାରିଥିବି। ସବୁବେଳେ ଟ୍ରାଏ କରିବ, ବାଇ the end of ଅଛି, ତାହେଲେ ଏଇଟାରେ ମ୍ୟାକ୍ସିମମ୍ ଟାଇମ୍ରେ ଦେଖିବ ଯଦି ଆମେ future perfect, okay, future perfect ହେବ। ମୁଁ ଯେତେବେଳେ ପଢ଼ି ସାରି, by the end of the first term we shall have read many English book. Option number C ହେଉଛି, ୟେସ୍, ସି ହେଉଛି correct answer. Very good. If she dash so much last night, she would have been so sick. ଦେଖ, ସମସ୍ତେ କର ଏଇ କ୍ୱେଶ୍ଚିନ୍ ଆନ୍ସର। If ସହିତ କ'ଣ ଅଛି ଏପଟରେ? Would plus have plus verb three. Would plus have plus verb three ହେଲେ, have plus verb three ହେଲେ ଏପଟ ସାଇଡ୍ ଆମେ କ'ଣ ୟୁଜ୍ କରିବା? Past perfect. Past perfect, past perfect ହେଲେ କ'ଣ ହବ? If she had not eaten so much last night, she would have been so sick. କାରଣ ଏପଟ ସାଇଡ୍ରେ କ'ଣ ଅଛି? ଯଦି ଆମେ ଦେଖିବା, would plus have plus verb three ଅଛି। Would plus have plus verb three ମାନେ ଦେଖ, ତୁମ ଫାଷ୍ଟରୁ କହିସାରିଛି, କଣ୍ଡିସନାଲ କ୍ଲଜ୍ ହେଉଛି ମୋଷ୍ଟ ଇମ୍ପର୍ଟାଣ୍ଟ। ଗଲା 2 ଇୟର୍ସ ହେଲାଣି ତୁମର ଏଇ ରିଲେଟେଡ୍ କୋଶ୍ଚିନ୍ ଆସୁଛି। ତ ଯଦି ଆମେ ଦେଖିବା, ଦୁଇପଟ ସାଇଡ଼୍ରେ ପିଲାମାନେ ଉଡ୍ ପୁଟ୍ କରିପାରିବାନି। ତ ଏଠାରେ had eaten, if plus past perfect, ଏଠାରେ would plus have plus verb three. Okay, ତ ଡି ହେଉଛି correct answer. Have you ever been to Kashmir? Yes. I dash the last month. Last month, last, yesterday, okay, ago. କ'ଣ ୟୁଜ୍ କରିବା? Past simple. Past simple କ'ଣ ହବ ପିଲାମାନେ? ସମସ୍ତେ ଭର୍ବ ଫାଇଣ୍ଡ ଆଉଟ୍ କର। Was going, went, have gone, did go. Went. କାହିଁକିନା have you ever to, ତୁମେ କେବେ କାଶ୍ମୀର ଯାଇଛ କି? ୟେସ୍, ମୁଁ ଲାଷ୍ଟ ମନ୍ଥରେ ଯାଇଥିଲି। ତ ଲାଷ୍ଟ ମନ୍ଥରେ ଯଦି ଆମେ କହିବା, ତାହେଲେ କ'ଣ ହେଉଛି? ଲାଷ୍ଟ ମନ୍ଥ ମାନେ ଇଂଲିଶ ଅନୁସାରେ ଯଦି କହିବା, ୟେସ୍, ଭେରି ଗୁଡ୍, ବି ହେଉଛି correct answer. Next question, she will have finished the job before. ଯଦି ମୁଁ କ'ଣ କହିଲି, ଏପଟରେ will plus have plus verb three ରହିବ, ଏପଟ ସାଇଡ଼୍ରେ କ'ଣ ରହିବ? Present simple. ଇଏ ଗୋଟେ ମୋଷ୍ଟ ଇମ୍ପର୍ଟାଣ୍ଟ ବି କୋଶ୍ଚିନ୍, ବହୁତ ସମୟରେ ବି ଆସେ। ତାହେଲେ କ'ଣ ଲେଖିବା? He comes. ଯଦି ଆମେ କହିବା ହି କମ୍ସ, ତାହେଲେ ସି will, ସେ ଯେତେବେଳେ ଆସିବ ମୁଁ କରିସାରିଥିବି। ଓକେ, ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। At this time yesterday, ପିଲାମାନେ ଦେଖ, ଫାଷ୍ଟ ହେଉଛି ଆଟ୍ this ଟାଇମ୍ରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା, କିନ୍ତୁ ୟଷ୍ଟରଡେ ଦେଇଛି, ଗତକାଲି। At this time yesterday we dash cricket on the college ground. କାଲି ଏତିକି ବେଳେ ମୁଁ ଖେଳୁଥିବି। ଓକେ, ଖେଳୁଥିଲି ଯୋଉଟାକ। At this time yesterday we dash cricket on the college ground. Find out କର। Yes, very good. Option number D. At this time yesterday we were playing cricket on the college ground. ଆମେ ଖେଳୁଥିଲୁ ଯୋଉଟାକ। ଅପସନ୍ ନମ୍ବର ଡି ହେଉଛି correct answer. Okay.
By the time he returned, ଦେଖ, by the time he returned ମାନେ ଯଦି କହିବେ ରିଟର୍ନ କ'ଣ ଅଛି ପିଲାମାନେ ଦେଖିନିଅ, ପାଷ୍ଟ ସିମ୍ପଲ୍। ତାହେଲେ ଏପଟ ସାଇଡ଼୍ରେ କ'ଣ କରିବା? I dash 10 page of my report. ମୁଁ ଲେଖି ସାରିଥିବି। By the time he return, I dash 10 page of my report. Okay, return ଅଛି, ତାହେଲେ ହାଡ୍ ଟାଇପ୍, ଲେଖି ସାରିଥିବି, ତାହେଲେ କ'ଣ ହବ? ଡି ହେଉଛି correct. By the time he return, I had typed 10 pages of my report. Okay, next question. If Sudhir dash good education, he would have reached this position. ଦେଖ, ସମସ୍ତେ ମୋତେ ଏଠାରେ ଆନ୍ସର କରିକି କୁହ। Would plus have plus verb 3. ତାହେଲେ ଏପଟ ସାଇଡ଼୍ରେ କ'ଣ ରହିବ? If କଣ୍ଡିସନରେ if ହେଉଛି would plus have plus verb 3, ତାହେଲେ ଏଠାରେ had plus verb 3 pattern, ମାନେ ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ତାହେଲେ କ'ଣ ହବ ଦେଖିଦିଅ। Sudhir had not had. Okay, ତ ଅପସନ୍ ନମ୍ବର ବି, କାରଣ had plus verb 3, had plus verb 3ରେ have ତ ହବନି କୋଉଠିରେ ବି। ଏଠିରେ have ଅଛି, ଏଠିରେ ହାଡ୍ ଅଛି, ହେଇପାରିବନି। Had not had a good education, he would not have reached this position. Okay, ତ ବି ହେଉଛି correct answer. Next question. She dash in Chennai before she went to Hyderabad. Before ଅଛି, ବିଫୋର ଅଛି, ତାହେଲେ କ'ଣ ହବ କରେକ୍ଟ ଆନ୍ସରଟି ଫାଇଣ୍ଡ ଆଉଟ୍ କର। ସେ ଅଲରେଡ଼ି ଚେନ୍ନାଇରେ ରହିସାରିଥିଲା ଯେତେବେଳେ ହାଇଦ୍ରାବାଦ ଯିବା ପୂର୍ବରୁ। ବିଫୋର ଅଛି ମାନେ ପାଷ୍ଟ ପରଫେକ୍ଟ ୟୁଜ୍ କରିବା। ପାଷ୍ଟ ପରଫେକ୍ଟ ତାହେଲେ କ'ଣ ହବ? She had lived in Chennai before she went to Hyderabad. Option number A ହେଉଛି correct answer. Okay, next question ଦେଖିବା। Student dash for English grammar as their exam is very near. Okay, students ମାନେ preparing. Students ଦେଖ, students are preparing for English grammar as their exam is very near. Exam ଟା ହଉଛି ବହୁତ near ହେଇ ଆସିଲାଣି। Preparing, the students are preparing for English grammar as they are in, ଯଦି କହିବି exam is very near. Option number D ହେଉଛି correct answer. By the end of summer we dash your higher secondary exam. ଦେଖ, କରିନିଅ ସମସ୍ତେ। ଏଣ୍ଡ ଅଫ୍ the ସମରରେ ମୁଁ ପାସ୍ କରିସାରିଥିବି, ତାହେଲେ କ'ଣ ଲେଖିବା? You will have passed your exam. ତ ଏଣ୍ଡ ସୁଦ୍ଧା ମୁଁ କରିସାରିଥିବି, ତ will have passed. Okay, by the end of summer you will have passed your higher secondary exam. When we dash the forest, it dash darker. ଦେଖ, କ'ଣ ହବ କରେକ୍ଟ ଆନ୍ସରଟି? When ଅଛି, ଯଦି ଆମେ କହିବା when we arrive the forest, ଯଦି କହିଥାନ୍ତେ is getting darker, ତ have arrived, has been getting, arrive, has been getting, ତାହେଲେ କ'ଣ ହବ? When we arrived, it was getting darker. Option number, yes, very good, D ହେଉଛି correct answer. Next, water dash from liquid to gas when it dash a temperature of 100 degree Celsius. Universal truth, present simple. Water changes from liquid to gas when it reaches temperature of 100 degree Celsius. ତ ଅପସନ୍ ନମ୍ବର ଡି ହେଉଛି, ସରି, ସି ହେଉଛି କରେକ୍ଟ ଆନ୍ସର, କାହିଁକିନା ଏଇଟା ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରିବା। ତ ଚେଞ୍ଜେସ୍, ଏଇଟା reaches temperature of 100 degree Celsius. Okay, next question. The train is never late. It dash always leave on time. ସମସ୍ତେ ମୋତେ ଆନ୍ସର କରିକି କୁହ। Train is never late. Train କେବେ ଲେଟ୍ ହୁଏନି, ସିଏ ସବୁବେଳେ, ଯଦି ଆମେ କହିବା always, always, regularly, usually, seldom, okay, often, occasionally, rarely, barely ପାଖରେ କ'ଣ ଲାଗିବ? ଯଦି ଆମେ କହିବା ପ୍ରେଜେଣ୍ଟ ସିମ୍ପଲ, ତାହେଲେ କ'ଣ ଲେଖିବା? ଅଲୱେଜ୍। ୟେସ୍, ବି ହେଉଛି correct answer. The train is never late. It always leaves on time. Okay, very good. Next and ଆଜିର ଲାଷ୍ଟ କ୍ୱେଶ୍ଚିନ୍।
Okay, the football team that dash last year championship little chance of winning it again this year. ତ ସମସ୍ତେ ମୋତେ ୟାର ଆନ୍ସର କରିକି କୁହ, କ'ଣ ହବ କରେକ୍ଟ ଆନ୍ସରଟି? The football team that dash last year, last ମାନେ ଆମେ ୟୁଜ୍ କରିବା ପାଷ୍ଟ ସିମ୍ପଲ୍। This year ମାନେ ପ୍ରେଜେଣ୍ଟ। ଯଦି ଆମେ କହିବା ପ୍ରେଜେଣ୍ଟ, ପ୍ରେଜେଣ୍ଟର ଭର୍ବ ଚୁଜ୍ କରିବା। ଏବେ ସମସ୍ତେ ଦେଖିକି ମୋତେ ଆନ୍ସର କୁହ। ଦେଖ, ଯଦି ଆମେ କହିବା ଲାଷ୍ଟ ଇୟର କେସେସରେ, last year, the football team that won last year championship dash little chance of winning again this year. ଏଇ ବର୍ଷ ଯଦି ୱିନିଂ କରିବାର ଚାନ୍ସେସ୍ ହେଉଛି, ତ ଯଦି ଆମେ କହିବା stands little patience of winning it again this year. ତ is winning ଯଦି ବି ହେଇଥାନ୍ତା, କରେକ୍ଟ ହେଇଥାନ୍ତା, ମାନେ is standing ବି ହେଇଥିଲେ କରେକ୍ଟ ହେଇଥାନ୍ତା। ତ ଅପସନ୍ ନମ୍ବର ଡି ହେଉଛି। ଆଉ ତ କିଛି ମ୍ୟାଚେସ୍ ବି କରୁନି, କାରଣ ୱାଜ୍ ହେଲେ ହାଡ୍ ଅଛି, ହାଜ୍ ହେଲେ ହାଜ୍ ଓନ୍ ଅଛି, ୱାଜ୍ ଗୋଇଂ ଟୁ ୱିନ୍ ଅଛି, ଷ୍ଟାଣ୍ଡ ଅଛି। ତ option number yes, present simple ହିଁ ରହିବ, past simple plus present simple, କାହିଁକି ନା ଏଇଟା ପାଷ୍ଟର ସିଚୁଏସନ୍ ଦେଇଛି, ଏଇଟା ପ୍ରେଜେଣ୍ଟର ସିଚୁଏସନ୍ ଦେଇଛି। ପିଲାମାନେ ଦେଖ, ଟେନ୍ସ ଆମେ ଏଇପରି ଟାଇପ୍ର ଯଦି ଦେଖିବା, ତ ଇଏ ଟିକେ ଆମେ ମଡରେଟ୍ ଆଉ ଯଦି ଆମେ କହିବା ଇଜି, କେତେ କେତେ ଗୁଡ଼ାଏ କୋଶ୍ଚିନ୍ ଇଜି, କିନ୍ତୁ ମ୍ୟାକ୍ସିମମ୍ ସମୟରେ ଦେଖ, ଯଦି ଆମେ ଦେଖୁଛେ ଟେନ୍ସର ଯେଉଁଟାକ କଣ୍ଡିସନାଲ କ୍ଲଜ୍, ପିଲାମାନେ ଭଲସେ ପ୍ରାକ୍ଟିସ୍ କରିବ, କାହିଁକିନା ଏ କୋଶ୍ଚିନ୍ ତୁମର ଏନି ହଉ ୱାନ୍ ନମ୍ବର ଆସୁଛି। ଆଉ ଗୋଟେ ଜେନେରାଲ ହେଉଛି ପ୍ରେଜେଣ୍ଟ, ଯେମିତିକି କ୍ୟାଚ୍ ୱାର୍ଡ଼ସକୁ ନେଇକି ପ୍ରେଜେଣ୍ଟର ସିମ୍ପଲ୍ ଫର୍ମ କି ପାଷ୍ଟ ସିମ୍ପଲ୍ ଫର୍ମ, ଏଇ ରିଲେଟେଡ୍ କୋଶ୍ଚିନ୍ ଆସୁଛି। ଯଦି ଆଜି ସେକ୍ସନରେ ଆମେ କୋଶ୍ଚିନ୍ ଗୁଡ଼ିକ ଇଜିଲି ସଲ୍ଭ କରିପାରୁଛେ, ତାହେଲେ ଏନି ଯେତେବେଳେ ଏକ୍ଜାମରେ ଏଇପରି ଟାଇପ୍ର ହିଁ ତୁମେ କୋଶ୍ଚିନ୍ ଗେଟ୍ କରିବ, କାରଣ ଇଏ ସବୁ ଯଦି ଆମେ ଦେଖିବା, ପ୍ରିଭିୟସ୍ ଇୟର୍ ମାନଙ୍କରେ ଆସିଥିବା ଟିକେ ହାର୍ଡ ଲେଭେଲର question. Okay, then this much for today. I will see you in the next class. But ଆଜିର ଏ ସେସନ୍ଟିକୁ ଏଣ୍ଡ କରିବା ପୂର୍ବରୁ ପିଲାମାନେ କହି ରଖୁଛି, ବିଏଡ଼୍ ପାଇଁ ଯଦି ଟାର୍ଗେଟ୍ ବ୍ୟାଚେସ୍ରେ ଜଏନ୍ କରିବାକୁ ଚାହୁଁଛ, ତାହେଲେ ତୁମେମାନେ ହେଉଛି ଓନ୍ଲି 444ରେ ଜଏନ୍ କରିପାରିବ। ଆଉ ତା ସହିତ ମୁଁ କହିବି, ଯଦି ୟା ରିଗାର୍ଡ଼ିଂ ବି କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଅଫିସିଆଲ ନମ୍ବରରେ କଲ୍ କରି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ, ଯେଉଁମାନେ ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ SSC, railway, banking, OSSC, Odisha Police exam ପାଇଁ, ନ୍ୟୁ ବ୍ୟାଚେସ୍ ହେଉଛି ଫର୍ଷ୍ଟ ମେରେ ଷ୍ଟାର୍ଟ ହେବାକୁ ଯାଉଛି ଆଣ୍ଡ ନେକ୍ସଟ ନ୍ୟୁ ବ୍ୟାଚେସ୍ ହେଉଛି 15 ମେରେ ଷ୍ଟାର୍ଟ ହେବାକୁ ଯାଉଛି। ଯଦି ବ୍ୟାଚେସ୍ ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଯେଉଁ ଅଫିସିଆଲ ନମ୍ବର ଦିଆହେଇଛି 9090660256 ନମ୍ବରକୁ କଲ୍ କରି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। Thank you for watching and see you in the next section. ଆମେ ନେକ୍ସଟ ସେକ୍ସନରେ ପୁଣି ନେକ୍ସଟ ଟପିକ୍, ଯେଉଁଟାକି ଟପିକ୍ ୱାଇଜ୍ ଡିସ୍କସନ୍ କରୁଛେ, ତ ନେକ୍ସଟ କ୍ଲାସ୍ରେ ନେକ୍ସଟ ଟପିକ୍ ଚୁଜ୍ କରିବା, ଯେଉଁଟାକି ମୋଷ୍ଟ ଇମ୍ପର୍ଟାଣ୍ଟ ପ୍ରିଭିୟସ୍ ଇୟର୍ରେ ଆସୁଛି, ସେଇ ପ୍ୟାଟର୍ନରେ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Okay, then this much for today. I will see you in the next class.